ଦୁଇ ପ୍ରତିବେଶୀ। ଗୁରୁଦେବ ଶିଷ୍ୟମାନଙ୍କ ସହିତ କଥାବାର୍ତ୍ତା ହଉ ହଉ ପଚାରିଲେ ଯେ ଆମମାନଙ୍କର ଜାଣିବା ଆବଶ୍ୟକ ଯେ ଆଜିର ବନ୍ଧୁ କାଲିକି ଶତ୍ରୁ ହୋଇଯାଇପାରେ। ଶତ୍ରୁ ପୁଣି ଖାଲି ବନ୍ଧୁ ନୁହେଁ, ଆତ୍ମୀୟ ବି ହୋଇଯାଇପାରେ। ଗୋଟେ ଦୃଷ୍ଟାନ୍ତ ଗୁରୁ ଶିଷ୍ୟମାନଙ୍କୁ ଦେଲେ। ଅନେକ ଦିନ ତଳର କଥା। ଚନ୍ଦ୍ରଗିରି ଉପରେ ରାଜତ୍ୱ କରୁଥିଲେ ରାଜା ବିଷ୍ଣୁଭଦ୍ର। ସେ ଥିଲେ ଜଣେ ବିବେକୀ ଶାସକ। ତେବେ ବୃଦ୍ଧାବସ୍ଥାରେ ସେ ରାଜକାର୍ଯ୍ୟରେ ଆଗ୍ରହ ହରାଇ ବିଶ୍ରାମ ନେବାକୁ ମନସ୍ଥ କଲେ। ଭାଗ୍ୟକୁ ତାଙ୍କର ପୁତ୍ର ଯୁବରାଜ ଆଦିତ୍ୟ କୁମାର ଥିଲେ ଜଣେ ବୁଦ୍ଧିମାନ ଓ ସାହସୀ ଯୁବକ। ରାଜା ତାଙ୍କର ଅଭିଷେକ କରାଇଦେଲେ। ଯୁବକ ରାଜା ଆଦିତ୍ୟ କୁମାର ଶାସନ କାର୍ଯ୍ୟରେ ଗଭୀର ମନୋନିବେଶ କଲେ। ପ୍ରଜାଙ୍କର ହିତ ସାଧନ ପାଇଁ ସେ ନାନା ପ୍ରକାର ଉଦ୍ୟମ କଲେ ଓ ସେଥିରେ ସଫଳ ହେଲେ। ସେ ଲୋକଙ୍କର ଶ୍ରଦ୍ଧାଭାଜନ ହେବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ଖୁବ୍ ସନ୍ତୋଷ ଲାଭ କଲେ। ଦିନେ ସେ ରାଜ୍ୟ ସୀମାରେ ଥିବା ଅରଣ୍ୟ ଭିତରେ ମୃଗୟା କରୁ କରୁ ବହୁତ ଦୂରକୁ ଚାଲିଗଲେ। ହଠାତ୍ ତାଙ୍କ ଆଖିରେ ପଡ଼ିଲା ଗୋଟେ ସୁନ୍ଦର ଉପତ୍ୟକା। କୁଳୁକୁଳୁ ନାଦିନୀ ଝରଣାଟିଏ ସାଙ୍ଗକୁ ସେ ଉପତ୍ୟକା ଅସଂଖ୍ୟ ପୁଷ୍ପଶୋଭିତ ବୃକ୍ଷଲତାରେ ଭରି ରହିଥିଲା। ଏଡ଼େ ସୁନ୍ଦର ଅଞ୍ଚଳ ସେ ଆଗରୁ କେବେ ଦେଖିନଥିଲେ। ଆମ୍ଭ ରାଜ୍ୟରେ ଏତେ ମନୋରମ ଉପତ୍ୟକା ରହିଥିଲା, ସେ ମନ୍ତବ୍ୟ ଦେଲେ। ତାଙ୍କ ସାଥିରେ ଥିବା ତାଙ୍କର ଜଣେ ପ୍ରବୀଣ ଅମାତ୍ୟ କହିଲେ, ମହାରାଜ, ଏ ଉପତ୍ୟକା ଚନ୍ଦ୍ରଗିରି ରାଜ୍ୟର ଅନ୍ତର୍ଭୁକ୍ତ ନୁହେଁ। ଏହା ଆମର ପଡ଼ୋଶୀ ରାଜ୍ୟ ରୁଦ୍ରପୁରରେ ଅବସ୍ଥିତ। ରାଜା ଆଦିତ୍ୟ କୁମାର ଗମ୍ଭୀର ଦେଖାଦେଲେ। ଯେତେ ହେଲେ ସେ ଥିଲେ ଜଣେ ଅତ୍ୟନ୍ତ ଉତ୍ସାହୀ ଯୁବକ। ହଠାତ୍ ସେ ଗୋଟାଏ ଏପରି ସିଦ୍ଧାନ୍ତ ନେଲେ ଯାହା ପରିପକ୍ୱ ମନର ପରିଚୟ ନୁହେଁ। ଠିକ୍, ତେବେ ରାଜାମାନେ ଏପରି କରିବା ସାଧାରଣ କଥା। ସେ ନିଜ ସୈନ୍ୟବାହିନୀ ପଠାଇ ସେ ଉପତ୍ୟକା ଅଧିକାର କରିବାକୁ ଉଦ୍ୟମ କଲେ। ରୁଦ୍ରପୁର ରାଜ୍ୟର ସୈନ୍ୟଦଳ ଆସି ଚନ୍ଦ୍ରଗିରିର ଆକ୍ରମଣକାରୀ ବାହିନୀକୁ ସାମ୍ନା କଲେ, କିନ୍ତୁ ସେମାନେ ପରାସ୍ତ ହେଲେ। କାରଣ ଏଭଳି ଆକ୍ରମଣ ପାଇଁ ସେମାନେ ପ୍ରସ୍ତୁତ ନଥିଲେ। ଉପତ୍ୟକା ଚନ୍ଦ୍ରଗିରି ରାଜ୍ୟରେ ସାମିଲ ହେଲା। ରୁଦ୍ରପୁରର ରାଜା ସୌମ୍ୟଦେବ ଏଥିରେ ଭୀଷଣ ବ୍ୟଥା ଓ ଅପମାନ ପାଇଲେ। ସେ ନିଜର ମନ୍ତ୍ରିମଣ୍ଡଳ ସହ ପରାମର୍ଶ କରି ନିଜ ସୈନ୍ୟବାହିନୀକୁ ସୁସଂଗଠିତ କରିବାରେ ମନ ଦେଲେ। ଯଥା ସମୟରେ ଚନ୍ଦ୍ରଗିରି ଆକ୍ରମଣ କରି ରାଜା ଆଦିତ୍ୟ କୁମାରଙ୍କୁ ପରାସ୍ତ କରି ସେ ଦଖଲ କରିଥିବା ଉପତ୍ୟକା ପୁଣି ଫେରାଇ ଆଣିବା ଥିଲା ତାଙ୍କର ଉଦ୍ଦେଶ୍ୟ। ରାଜା ସୌମ୍ୟଦେବଙ୍କର ଥିଲେ ଜଣେ ଗୁଣବତୀ ରୂପବତୀ କନ୍ୟା। ଜ୍ୟୋତିଷମାନେ କହିଲେ କି ସେହି ବର୍ଷ ତାଙ୍କର ବିବାହ ସକାଶେ ଅତ୍ୟନ୍ତ ଶୁଭ ସମୟ। ରୁଦ୍ରପୁରର ପରମ୍ପରା ଅନୁସାରେ ସ୍ୱୟଂବର ସଭାରେ ରାଜକନ୍ୟାମାନେ ପତିବରଣ କରିଥାନ୍ତି। ରାଜା ବରପାତ୍ର ହେବା ଭଳି ଉପଯୁକ୍ତ ରାଜା ଓ ରାଜକୁମାରମାନଙ୍କର ତାଲିକା ପ୍ରସ୍ତୁତ କରିବାକୁ ମନ୍ତ୍ରିମଣ୍ଡଳକୁ ନିର୍ଦ୍ଦେଶ ଦେଲେ। ମନ୍ତ୍ରୀମାନେ ତାଲିକା ପ୍ରସ୍ତୁତ କରି ତାଙ୍କର ଅନୁମୋଦନ ପାଇଁ ପଠାଇଲେ। ସେ ତାଲିକା ପଢ଼ି କହିଲେ, ଆପଣମାନେ ଚନ୍ଦ୍ରପୁରର ରାଜା ଆଦିତ୍ୟ କୁମାରଙ୍କର ନାମ ଏଥିରୁ ବାଦ ଦେଲେ କାହିଁକି? ରାଜାଙ୍କର ଏ ପ୍ରଶ୍ନରେ ମନ୍ତ୍ରୀମାନେ ବିସ୍ମିତ ହେଲେ। ସେମାନେ ସଙ୍ଗେ ସଙ୍ଗେ ତାଲିକାରେ ଆଦିତ୍ୟ କୁମାରଙ୍କ ନାଁ ଯୋଡ଼ିଦେଲେ ଓ ତାଙ୍କ ପାଖକୁ ମଧ୍ୟ ନିମନ୍ତ୍ରଣ ଗଲା। ସ୍ୱୟଂବର ସଭା ପୂର୍ବରୁ ରାଜା ଆଦିତ୍ୟ କୁମାର ଆସି ଉପସ୍ଥିତ ହେଲେ ଓ ଯଥାବିହିତ ସମ୍ମାନ ପାଇଲେ। ଉପସ୍ଥିତ ରାଜନ୍ୟ ମଣ୍ଡଳୀ ଆଗରେ ରୁଦ୍ରପୁରର ଶ୍ରେଷ୍ଠ ନର୍ତ୍ତକୀମାନେ ନୃତ୍ୟ ପରିବେଷଣ କରିବା ପୂର୍ବରୁ ମୃଦୁ ମୃଦୁ ସଙ୍ଗୀତ ଓ ବାଦ୍ୟ ବାଜିବା ଭିତରେ ରାଜକୁମାରୀ ସଖୀମାନଙ୍କ ଗହଣରେ ସ୍ୱୟଂବର ସଭାରେ ଆସି ଉପସ୍ଥିତ ହେଲେ। ମୁଖ୍ୟ ସଖୀ ତାଙ୍କୁ ରାଜା ଆଉ ରାଜକୁମାରମାନଙ୍କ ସହ ପରିଚୟ କରାଇ ଦେଉଥାନ୍ତି। ରାଜକୁମାରୀ ଯେତେବେଳେ ରାଜା ଆଦିତ୍ୟ କୁମାରଙ୍କ ସହ ପରିଚୟ ପାଇଲେ, ସେ ସଲ୍ଲଜ ଭାବରେ ହସି ତାଙ୍କ କଣ୍ଠରେ ବର୍ଣ୍ଣମାଳା ଲମ୍ବାଇ ଦେଲେ। ସମସ୍ତେ ବିସ୍ମିତ ହେଲେ। ରାଜା ସୌମ୍ୟଦେବ ସଙ୍ଗେ ସଙ୍ଗେ ଆସି ଭାବି ଜାମାତାଙ୍କୁ ଅଭିବାଦନ ଓ ଆଶୀର୍ବାଦ କଲେ। ଯଥାରୀତି ବିବାହ ସମ୍ପନ୍ନ ହେଲା ଓ ସସ୍ତ୍ରୀକ ରାଜା ଆଦିତ୍ୟ କୁମାର ଚନ୍ଦ୍ରଗିରି ବାହୁଡ଼ିଗଲେ। କେଇ ମାସ ବିତିଗଲା। ହଠାତ୍ ଦିନେ ରାଜା ସୌମ୍ୟଦେବ ତାଙ୍କ ସେନାପତିଙ୍କୁ ଡକାଇ କହିଲେ, ବର୍ତ୍ତମାନ ଚନ୍ଦ୍ରଗିରି ଅଭିମୁଖେ ଯୁଦ୍ଧଯାତ୍ରା କରିବାକୁ ପ୍ରସ୍ତୁତ? ସେନାପତି ଅବାକ ହେଲେ ଓ କହିଲେ, ମହାରାଜ, ମୁଁ ତ ଭାବିଥିଲି ଆଉ ତାର ଆବଶ୍ୟକତା ନାହିଁ ବୋଲି। ସେ କଥା କିପରି ଭାବିଲ? ଆମ ରାଜ୍ୟର ଏକ ଅଂଶ ଅନ୍ୟାୟ ଭାବରେ ଆଉ ଏକ ରାଜ୍ୟ ଦଖଲ କରିନେଇଛି, ଆମେ ତାକୁ ମୁକ୍ତ କରି ଆଣିବା ନାହିଁ? ରାଜା ପଚାରିଲେ।
ସେନାପତି ରାଜାଙ୍କୁ କିଛି ନ କହି ସେଠାରୁ ଚାଲିଗଲେ ଓ ଯୁଦ୍ଧ ଯାତ୍ରା ସକାଶେ ପ୍ରସ୍ତୁତ ହେଲେ। ଚରମାନଙ୍କଠାରେ ସମ୍ବାଦ ପାଇଲେ ରାଜା ଆଦିତ୍ୟ କୁମାର। ତାଙ୍କର ଦୂତ ଆସି ରାଜା ସୌମ୍ୟଦେବଙ୍କୁ ଭେଟି ଜଣାଇଲା, ଅରଣ୍ୟର ସେ ଉପତ୍ୟକା ଏଣିକି ଚନ୍ଦ୍ରଗିରି ଅଧୀନରେ ନାହିଁ କି ସେଠାରେ ଆମର କୌଣସି ସୈନ୍ୟ ନାହାନ୍ତି। ତାହା ସବୁଦିନ ଭଳି ରୁଦ୍ରପୁରର ଅଂଶ ବିଶେଷ। ରାଜା ଦୂତକୁ ସମ୍ମାନ ଜଣାଇ ଉପଯୁକ୍ତ ପୁରସ୍କାର ଦେଇ ଫେରାଇ ଦେଲେ। ଯୁଦ୍ଧର ଆବଶ୍ୟକତା ନ ପଡ଼ିବାରୁ ରାଜ୍ୟବାସୀ ସମସ୍ତେ ଖୁସି ହେଲେ। ଗୁରୁ ଏଇ ଗପଟି କହିସାରିଲା ପରେ ଶିଷ୍ୟମାନଙ୍କୁ ପଚାରିଲେ, ପିଲାଏ କହିଲ ଦେଖି, ରାଜା ସୌମ୍ୟଦେବ ତାଙ୍କର ଶତ୍ରୁ ରାଜା ଆଦିତ୍ୟ କୁମାରଙ୍କୁ ସ୍ୱୟଂବର ପାଇଁ ନିମନ୍ତ୍ରଣ କଲେ କିପରି? ରାଜକୁମାରୀ ବି ତାଙ୍କୁ ବର ରୂପେ ବରଣ କଲେ କିପରି? ସେ କ'ଣ ଜାଣିନଥିଲେ ଆଦିତ୍ୟ କୁମାର ତାଙ୍କର ଶତ୍ରୁ, ପିତାଙ୍କର ଶତ୍ରୁ ବୋଲି? ଆହୁରି ଆଶ୍ଚର୍ଯ୍ୟର କଥା, ଯେଉଁ ରାଜା ସୌମ୍ୟଦେବ ତାଙ୍କ କନ୍ୟା ଆଦିତ୍ୟ କୁମାରଙ୍କୁ ସମର୍ପଣ କରିବାକୁ କୁଣ୍ଠାବୋଧ କଲେ ନାହିଁ, ସେଇ ପୁଣି ଚନ୍ଦ୍ରଗିରି ବିରୁଦ୍ଧରେ ଯୁଦ୍ଧ ଅଭିଯାନ ଲାଗି ସେନାପତିଙ୍କୁ କହିଲେ କେମିତି? ପୁଣି ଶେଷରେ ଯେଉଁ ରାଜା ଆଦିତ୍ୟ କୁମାର ଉପତ୍ୟକା ଯୁଦ୍ଧ କରି ହାସଲ କରିଥିଲେ, ସେ ଉପତ୍ୟକାକୁ ସେ ଫେରାଇ ଦେଲେ କେମିତି? କ'ଣ ଭୟ କରି? ପିଲାଏ କହିଲେ, ସ୍ୱୟଂବରର ଉଦ୍ଦେଶ୍ୟ ହେଲା କନ୍ୟାକୁ ତା ନିଜର ସ୍ୱାଧୀନ ଇଚ୍ଛା ଅନୁସାରେ ବରର ନିର୍ବାଚନର ସୁଯୋଗ ଦେବା। କନ୍ୟା ପିତା ଜଣେ ଯଦି ଯୋଗ୍ୟ ପାତ୍ରକୁ ନ ଡାକିବେ, ତେବେ ସେ କନ୍ୟାର ସ୍ୱାଧୀନତା ସଂକୁଚିତ କରିଦେଲେ ବୋଲି ଜାଣିବାକୁ ହେବ। ଏ କ୍ଷେତ୍ରରେ ଆଦିତ୍ୟ କୁମାର ବହୁତ ଯୋଗ୍ୟ ଥିଲେ, କାରଣ ସେ ନିଜେ ସୌମ୍ୟଦେବଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ତେଣୁ ଆଦିତ୍ୟ କୁମାରଙ୍କ ଭଳି ଜଣେ ଦକ୍ଷ ଆଉ ଯୋଗ୍ୟ ବ୍ୟକ୍ତିଙ୍କୁ ରାଜା ସୌମ୍ୟଦେବ ନିମନ୍ତ୍ରଣ କଲେ। ରାଜକୁମାରୀ ବୁଦ୍ଧିମତୀ ଥିଲେ। ଶତ୍ରୁ ହୋଇଥିବା ସତ୍ତ୍ୱେ ଯିଏ ବାପାଙ୍କଠାରୁ ନିମନ୍ତ୍ରଣ ପାଇଲେ ଓ ଆସିଲେ, ସେଭଳି ବ୍ୟକ୍ତିଙ୍କୁ ସେ ବର୍ଣ୍ଣମାଳା ଦେଲେ ଓ ବିବାହ କଲେ। ରାଜା ସୌମ୍ୟଦେବ ନିଜ ରାଜ୍ୟର ରକ୍ଷକ, ଯାହା ରାଜ୍ୟର ଅଂଶ ତାଙ୍କୁ ମୁକ୍ତ କରିବା ତାଙ୍କର ଧର୍ମ। ସେଇଥିପାଇଁ ସେ ସେନାପତିଙ୍କୁ ପୁଣି ଥରେ ଯୁଦ୍ଧ ଅଭିଯାନ ପାଇଁ କହିଥିଲେ। କିନ୍ତୁ ଇତିମଧ୍ୟରେ ରାଜା ଆଦିତ୍ୟ କୁମାର ନିଜର ଭୁଲ ବୁଝିପାରିଥିଲେ। ନିଜର ଭୁଲ ସୁଧାରିବା ବିଜ୍ଞ ଲୋକର କାମ। ତେଣୁ ସେ ଉପତ୍ୟକା ରାଜା ସୌମ୍ୟଦେବଙ୍କୁ ଫେରାଇ ଦେଲେ। ଏଥିରେ କାହାରି କୌଣସି ଭୁଲ ନଥିଲା।